ଚାଲିଗଲା ରାମୁ। ମନୁଷ୍ୟଜନିତ ତ୍ରୁଟି ଯୋଗୁଁ ଚନ୍ଦକା ଅଭୟାରଣ୍ୟରେ ଦନ୍ତାହାତୀର ମୃତ୍ୟୁ। ଚନ୍ଦକା ଡିଏଫ୍ଓଙ୍କଠାରୁ ବନ୍ୟପ୍ରାଣୀ ମୁଖ୍ୟ ସମସ୍ତେ ମର୍ମାହତ। ହେଲେ ଦୋଷ ମୁଣ୍ଡାଇବାକୁ କେହି ନୁହଁ ପ୍ରସ୍ତୁତ। ଚନ୍ଦକା ଜଙ୍ଗଲର ସବୁଠାରୁ ଶାନ୍ତଶିଷ୍ଟ ଗଜରାଜ ରାମୁ ବିଦ୍ୟୁତ ଆଘାତରେ 40 ବର୍ଷରେ ଚାଲିଯାଇଛି। କାହାର ତ୍ରୁଟି ଯୋଗୁଁ ଏପରି ହେଲା, ତାର କାରଣ ଜାଣିବାକୁ ଚାଲିଛି ତଦନ୍ତ। ପୋଷ୍ଟମର୍ଟମ ରିପୋର୍ଟରୁ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଛି ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଚୁନକୋଳି ବସ୍ତି ପାଖରେ ଥିବା କଦଳୀ ଖାଇବାକୁ ଯାଇ ବିଦ୍ୟୁତ ଆଘାତ ପାଇଛି କି ପଶୁ ଶିକାର ପାଇଁ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ରାମୁର ମୃତ୍ୟୁ ହୋଇଛି, ତାର ତଦନ୍ତ ଚାଲିଛି। ଯୁଗ୍ମ ଭାବେ ବିଦ୍ୟୁତ ଓ ବନ ବିଭାଗର ଅଧିକାରୀମାନେ ତଦନ୍ତ କରୁଛନ୍ତି। ଚନ୍ଦକା ପାଚେରୀ କଡ଼େ ରହୁଥିବା ବସ୍ତିରେ ଅନେକ ବେଆଇନ ବିଦ୍ୟୁତ ସଂଯୋଗ ଥିବାରୁ ସବୁ ଦିଗ ପ୍ରତି ତଦନ୍ତ କରାଯାଉଛି। ଆଗକୁ 24 ଘଣ୍ଟିଆ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ରାତିରେ ଅବସରପ୍ରାପ୍ତ ସୈନିକମାନଙ୍କୁ ନେଇ ଥିବା ସ୍ୱତନ୍ତ୍ର ସ୍କ୍ୱାଡ୍ ସହ ଅନ୍ୟ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯିବ। ବିସ୍ତୃତ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ଦୁର୍ଭାଗ୍ୟଜନକ ଭାବେ ରାମୁର ମୃତ୍ୟୁ ଇଲେକ୍ଟ୍ରିକ୍ କରେଣ୍ଟର ସକ୍ ଯୋଗୁଁ ହେଇଛି। ତାର ଶୁଣ୍ଢରେ ଇଲେକ୍ଟ୍ରିକ୍ କରେଣ୍ଟ ସକ୍ର ଦାଗ ବି ଅଛି। ଏଇଟା ଆମର ଜେଟିଏଫ୍ ଆଉ ଯେଉଁ ଅଛନ୍ତି ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଜଏଣ୍ଟଲି କାଲିଠୁ ଇନଭେଷ୍ଟିଗେସନ୍ ହେଉଛି। ତାପରେ ନିଶ୍ଚୟ ଯିଏ ଦୋଷୀ କି ଆମ କର୍ମଚାରୀ ଯେଉଁମାନେ ତାଙ୍କର ଅବହେଳା ପାଇଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆମର ଯେଉଁ ଏକ୍ସ ଆର୍ମି ମ୍ୟାନ୍ ଅଛନ୍ତି, ଯେଉଁମାନେ ଦିନରେ ଚାଲିକିରି ସାଞ୍ଚୁରୀ ଜଗୁଥିଲେ କି ଆମର ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ଗାଡ଼ିରେ ସେ ବାଉଣ୍ଡ୍ରିଟିକୁ ପୁରା ସାନିଟାଇଜ୍ କରିବା ପାଇଁ ପ୍ରତିଦିନ ରାତିରେ ବାରମ୍ବାର ପାଟ୍ରୋଲିଂ କରିବେ।
ଚନ୍ଦକାର ଆଇକନିକ୍ ହାତୀ ଥିଲା ରାମୁ। ଅଭୟାରଣ୍ୟ ଭିତରେ ଥିବା ରାମୁର ମୃତ୍ୟୁ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠୁ ଶକ୍ତିଶାଳୀ ହାତୀ ଥିଲେ ବି କେବେ କାହାକୁ ଆକ୍ରମଣ କରିନଥିଲା। ରାମୁ ମୃତ୍ୟୁର ରହସ୍ୟ କେବେ ଫିଟିବ, ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ରାମୁର ସ୍ମୃତିକୁ ସାଇତି ରଖିବାକୁ ଉଦ୍ୟମ ଆରମ୍ଭ ହୋଇଛି। ବନ୍ୟପ୍ରାଣୀ ବିଶେଷଜ୍ଞ ପିସିସିଏଫ୍କୁ ରାମୁର କଙ୍କାଳକୁ ଗୋଡ଼ିବାରି ଜଙ୍ଗଲରେ ସାଇତି ରଖିବା ସହ ପ୍ରଦର୍ଶନ କରିବାକୁ ଅନୁରୋଧ କରିଛନ୍ତି। ରିଜନାଲ ନ୍ୟାଚୁରାଲ ମ୍ୟୁଜିୟମରେ ଶଙ୍କର ହାତୀର କଙ୍କାଳ ଭଳି ରାମୁର କଙ୍କାଳ ପରପିଢ଼ି ପାଇଁ ପ୍ରଦର୍ଶିତ କରିବାକୁ ଯୋଜନା ହେଉଛି। ଏହା ଉପରେ ଗମ୍ଭୀରତାର ସହିତ ବିଚାର ଚାଲିଛି ବୋଲି ପିସିସିଏଫ୍ କହିଛନ୍ତି।
ଯେଉଁମାନେ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। କିନ୍ତୁ ଏଡ଼େ ବଡ଼ ହାତୀଟେ ଆମେ ତାକୁ ସୁରକ୍ଷା ଦେଇପାରିଲେନି, ଆମ ମଣିଷ ଜନ୍ମକୁ ସେ ମଲା। ପ୍ରାୟଶ୍ଚିତ କରିବା ପାଇଁକି ତାକୁ ବଞ୍ଚି ରହିବା ଦରକାର, ତାକୁ ଅମର କରିବା ଦରକାର। ସେଥିପାଇଁ ମୁଁ ଆଜି ଆମେ ସକାଳୁ ଆମର ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସୁଶାନ୍ତ ନନ୍ଦ ସାର୍ଙ୍କୁ ଗୋଟେ ମେଲ୍ ଦେଇଥିଲି। ଗୋଡ଼ିବାରିରେ ତାର କଙ୍କାଳକୁ ପ୍ରିଜର୍ଭ କରି ରଖିପାରିବା, ଯେମିତି ଆର୍ଏମ୍ଏନ୍ଏଚ୍ରେ ଅଛି ଶଙ୍କର ହାତୀର କଙ୍କାଳ, ତାହେଲେ ଆମେ ତାକୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେଇପାରିବା।
ବର୍ଷକ ଭିତରେ 15ଟି ହାତୀ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି। ହେଲେ ଅଭୟାରଣ୍ୟ ଭିତରେ ବିଦ୍ୟୁତ ଆଘାତରେ ଦନ୍ତା ହାତୀର ଜୀବନ ଯିବା ଘଟଣାକୁ ସହଜରେ ଗ୍ରହଣ କରିହେଉନାହିଁ। ଏବେ ବି ଚନ୍ଦକା ଭରତପୁର ଜଙ୍ଗଲରେ 15ଟି ହାତୀ ଚଳପ୍ରଚଳ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।